କରୋନା କଟକଣା ଉଲ୍ଲଂଘନ ପାଇଁ ବ୍ରିଟେନ ସ୍ୱାସ୍ଥ୍ୟ ସଚିବଙ୍କ ଇସ୍ତଫା। ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ମାଟ୍ ହାନକକ୍ କରୋନା କଟକଣା ଉଲ୍ଲଂଘନ କରିବା ସହ ନିଜ କାର୍ଯ୍ୟାଳୟର ଜଣେ ଉଚ୍ଚପଦସ୍ଥ ସହକର୍ମୀଙ୍କୁ ଚୁମ୍ବନ ଦେବା ଅଭିଯୋଗରେ ପଦତ୍ୟାଗ କରିଛନ୍ତି। ହାନକଙ୍କର ସମ୍ପୃକ୍ତ ସହକର୍ମୀଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ନିକଟରେ ସେ ନିଜ କାର୍ଯ୍ୟାଳୟରେ ଚୁମ୍ବନ ଦେଉଥିବାର ଫଟୋ ଲଣ୍ଡନର ଏକ ପତ୍ରିକାରେ ପ୍ରକାଶ ପାଇଛି। ଏହାକୁ ନେଇ ଦେଶରେ ହଇଚଇ ଖେଳିଯାଇଥିଲା। ବିରୋଧୀ ସାଂସଦ ହାନକଙ୍କ ଇସ୍ତଫା ଦାବି କରିଥିବାରୁ ସେ ଶନିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ମହାମାରୀ ସମୟରେ କର୍ତ୍ତବ୍ୟରେ ଅବହେଳା ଓ ଆଇନର ଉଲ୍ଲଂଘନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ପରିବାର ପ୍ରତି ବିଶ୍ୱାସଘାତକତା କରିଥିବାରୁ ମଧ୍ୟ ସେ ପତ୍ନୀ ଓ ପିଲାଙ୍କୁ କ୍ଷମା ମାଗିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସାରା ବିଶ୍ୱ ବର୍ତ୍ତମାନ ଏଇ କୋଭିଡର ମହାମାରୀରେ ଜୁଝୁଛି ଏବଂ ଏଭଳି ସ୍ଥିତିରେ କୋଭିଡ କଟକଣା ଯାହା ରହିଛି, କୋଭିଡ ଗାଇଡଲାଇନ ଯାହା ରହିଛି, ତାକୁ ଉଲ୍ଲଂଘନ କରିଛନ୍ତି। ତା ବି ଏମିତି ସେମିତି ଲୋକ ନୁହନ୍ତି, ନିଜେ ସ୍ୱାସ୍ଥ୍ୟ ସଚିବ ଏବଂ ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ଏଭଳି କରିଛନ୍ତି। କିଭଳି ଦେଖୁଛନ୍ତି ଆପଣ ପ୍ରଫେସର ଦାସ ଏହାକୁ?
ନିଶ୍ଚିତ ଭାବରେ ତାଙ୍କୁ ରେସ୍ପନ୍ସିବିଲିଟି ବା ଦାୟିତ୍ୱହୀନତା ଭାବରେ ବ୍ୟବହାର କରିବାର ଆମେ ଏକ୍ସପେକ୍ଟେସନ କରିପାରିବାନି, ଆଶା କରିପାରିବାନି। କାରଣ ଯଦି ସ୍ୱାସ୍ଥ୍ୟ ସଚିବ ନିଜେ ସ୍ୱାସ୍ଥ୍ୟ ପାଇଁ ତିଆରି କରାଯାଇଥିବା ନିୟମର ଉଲ୍ଲଂଘନ କରନ୍ତି, ତାହେଲେ ମେସେଜ କଣ ଯାଉଛି ତାହା ମଧ୍ୟ ଆମକୁ ଦେଖିବାର ଅଛି। ତେଣୁ ଏ ପରିପ୍ରେକ୍ଷୀରେ ମତେ ଲାଗୁଛି ସେ ଠିକ ଡିସିସନ ନେଇଛନ୍ତି। ଏହା ପୂର୍ବରୁ କି ତାଙ୍କୁ ସରକାର ସସ୍ପେଣ୍ଡ କରନ୍ତୁ, ସେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ନିଶ୍ଚିତ ଭାବରେ ଦେଇଛନ୍ତି ରେଜିଗ୍ନେସନ, ତାହା ମତେ ଲାଗୁଛି ଠିକ ଡିସିସନ ବୋଲି।
ଆଜ୍ଞା ପ୍ରଫେସର ଦାସ, ଯେମିତି ଆପଣ କହିଲେ, ଇଏ ଗୋଟିଏ ରଙ୍ଗ ମେସେଜ ସୋସାଇଟି ପାଇଁ ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ଏବଂ ପୁରା ଦେଶର ନଜର ସବୁବେଳେ ଏଇ ମହାମାରୀ ପ୍ୟାଣ୍ଡେମିକ୍ ଟାଇମ୍ରେ ସ୍ୱାସ୍ଥ୍ୟ ସଚିବଙ୍କ ଉପରେ, ସ୍ୱାସ୍ଥ୍ୟ ବିଭାଗ ଉପରେ ମୋଟାମୋଟି କହିବାକୁ ଗଲେ, ଏବଂ ଏଭଳି ସମୟରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା ଇଏ ନିହାତି ଭାବରେ ତାଙ୍କ ପାଇଁ ଭାରି ପଡ଼ିଛି ଏବଂ ସମାଜକୁ ଗୋଟେ ରଙ୍ଗ ମେସେଜ ବି ଯାଉଛି, ସୋସାଇଟିକୁ ଗୋଟେ ରଙ୍ଗ ମେସେଜ ବି ଯାଉଛି। ପ୍ରଫେସର ଦାସ, ଯେମିତି ଆପଣ କହିଲେ।
ନିଶ୍ଚିତ ଭାବେ ରଙ୍ଗ ମେସେଜ। ସେ ତାଙ୍କର ଗୋଟେ ତ ହଉଛି ପରିବାର ପ୍ରତି ଯୋଉ ମେସେଜ ଅଛି, ସେ ଯାହା ଜଣା ପଡୁଛି ପ୍ରାରମ୍ଭିକ ରିପୋର୍ଟରୁ, ବୈବାହିକ ସମ୍ପର୍କର ବାହାରେ, ଯାହାକୁ ଆମେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ବୋଲି କହୁ ଇଂରାଜୀରେ, ସେ ସମ୍ପର୍କ ସହିତ ସେ ଅଛନ୍ତି। ସେ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ପରିବାର ତାଙ୍କ ଭିତରେ କଣ ସେ ମେସେଜ ଦେବାକୁ ଚାହୁଁଛନ୍ତି, ସେ ଚେଷ୍ଟା କରିବେ। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ଦାୟିତ୍ୱବାନ ପୋଜିସନରେ ଥିଲାବେଳେ, ଆପଣ ଯେତେବେଳେ ଦାୟିତ୍ୱବାନ ପରିସ୍ଥିତିରେ ଥାଆନ୍ତି, ପୋଜିସନରେ ଥାଆନ୍ତି, ସେତେବେଳେ ଆପଣଙ୍କୁ ଦାୟିତ୍ୱହୀନତା ଭାବରେ ବ୍ୟବହାର କରିବାର ଅଧିକାର ମଧ୍ୟ ନଥାଏ। ଆଉ ସେ କର୍ତ୍ତବ୍ୟ ହଉଛି ଯେ ଯେତେବେଳେ ଆପଣ ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗକୁ ପ୍ରତିନିଧିତ୍ୱ କରୁଛନ୍ତି, ତାର ଆପଣ ମନ୍ତ୍ରୀ, ତେଣୁ ଆପଣଙ୍କୁ ଏଭଳି ଭାବରେ ଆମେ ଆଶା ରଖିନୁ, କେହି ବିଶ୍ୱ ଆଶା କରିବନି। ତେଣୁ ତାଙ୍କୁ ସେ ଭଲେଣ୍ଟାରୀ ଭାବରେ ରେଜିଗ୍ନେସନ କରିବା ଠିକ ଡିସିସନ। କିନ୍ତୁ ତାଙ୍କ ଉପରେ ମତେ ଯାହା ଲାଗୁଛି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଫାଇନ ବା ପେନାଲ୍ଟି ଆଉ କିଛି କରିପାରନ୍ତି, ଯାହାଦ୍ୱାରା କି ଏଭଳି କାର୍ଯ୍ୟ କରିବାରୁ ଅଲଗା ମନ୍ତ୍ରୀ ବା ସଚିବ ସେମାନେ ବିରତ ରହିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ସମସ୍ତ ଫୋନ୍ ଲାଇନରେ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।